କଡ଼ରୁ ଫଳ କିଣି ଖାଉଛନ୍ତି କି? ତେବେ ହେଇଯାଆନ୍ତୁ ସତର୍କ। ତରଭୁଜରେ ମିଶୁଛି କେମିକାଲ ରଙ୍ଗ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ କ୍ଷତିକାରକ। ବଢୁଛି ତାତି, ଅସହ୍ୟ ହୋଇଛି ଗ୍ରୀଷ୍ମ ପ୍ରବାହ। ସକାଳ 10ଟା ପରେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ରାଜଧାନୀବାସୀ। ଏଭଳି ସ୍ଥିତିରେ ସ୍ମାର୍ଟ ସିଟି ରାସ୍ତାକଡ଼ରେ ଦେଖିବାକୁ ମିଳୁଛି ତରଭୁଜର ପସରା। ବାଇକ୍ ଯାତ୍ରୀ ହେଉ ଅବା କାର୍ ଯାତ୍ରୀ, କ୍ଷଣିକେ ଅଟକି ଯାଇ ତରଭୁଜ ଖାଇ ନିଜର ତୃଷା ମେଣ୍ଟାଇଥାନ୍ତି। ତେବେ ତରଭୁଜ ନାଁରେ ବିଷ ଖାଉଛନ୍ତି ବୋଲି ଜାଣିଛନ୍ତି କି? ଆର୍ସେନିକ୍, ଫସ୍ଫରସ୍, କ୍ୟାଲସିୟମ କାର୍ବାଇଡ୍ ଭଳି କେମିକାଲକୁ ତରଭୁଜ ସମେତ ଆମ୍ବ, ସପୁରୀ, ପଣସ ଭଳି ଫଳଗୁଡ଼ିକରେ ପ୍ରୟୋଗ କରାଯାଇ ବିକ୍ରି କରାଯାଉଛି। ଏଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କଲେ ଝାଡ଼ାବାନ୍ତିଠାରୁ ଆରମ୍ଭ କରି ଫିଟ୍ସ, ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ। ତେଣୁ ଯଥାସମ୍ଭବ ଏହି ଅପମିଶ୍ରିତ ଫଳ ଖାଇବାରୁ ନିଜକୁ ଦୂରେଇ ରଖିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ନର୍ମାଲି ଆମେ ଯେତେବେଳେ ଫଳଟା ପାଚେ, ଗୋଟେ ଇଥିଲିନ୍ ବୋଲି ଗୋଟେ ତା ଦେହରେ ଗୋଟେ ଜେନେରେଟ୍ ହୁଏ ଗ୍ୟାସ୍, ଯେଉଁଟାକି ମାନେ ଫୁଡ଼୍ ରାଇପନିଂ, ମାନେ ଫୁଡ଼୍ଟା ପାଚିବା ପାଇଁ ନର୍ମାଲ୍ ନ୍ୟାଚୁରାଲ୍ ପ୍ରୋସେସ୍ରେ ହେଲ୍ପ କରେ। ଆମେ ଯଦି ଫଳଟାକୁ ଆଗରୁ ପ୍ରଥମେ ତାର ପାଚି ନଥିବ, ସେତେବେଳେ ତାର ଏଥିଲିନ୍ ଲେଭେଲ୍ କମ୍ ଥିବ, ତେଣୁ ତାର କଲର୍ ଆଉ ତାର ଟେଷ୍ଟ ହେରିକା ଆସିବନି, ପାଚିବନି। ଆର୍ଟିଫିସିଆଲି ସେମାନେ କରନ୍ତି, କିଛି ଏଜେଣ୍ଟ ୟୁଜ୍ କରନ୍ତି। ସେଥିରୁ ଗୋଟେ ଆମର ଏଜେଣ୍ଟ ଯେଉଁଟା ଆମ ଜାଗାରେ ଗୋଟେ ଯେଉଁଟା କାର୍ବାଇଡ଼, ଆମେ କହୁ କ୍ୟାଲସିୟମ୍ କାର୍ବାଇଡ଼। ସେ କ୍ୟାଲସିୟମ୍ କାର୍ବାଇଡ଼ ଦେଲେ କ'ଣ କି ସେଥିରେ ଏସିଟିଲିନ୍ ବୋଲି ଗୋଟେ ଜିନିଷ କରେ, ସେଟା ଫ୍ରୁଟ୍ ଭିତରକୁ, ଫ୍ରୁଟ୍ ଭିତରକୁ ଏଣ୍ଟର କରିଯିବ। ଏସିଟିଲିନ୍ ଯେଉଁଟା ଜେନେରେଟ୍ ହେବ, ଏସିଟିଲିନ୍ଟା ଗୋଟେ ଇଥିଲିନ୍ ଟାଇପ୍ର ଜିନିଷ, ତାର ଆନାଲଗ୍ ସେଟା। ତେଣୁ ସେଟାକୁ ଫଳଟାକୁ ଆର୍ଟିଫିସିଆଲି ରାଇପନିଂ କରିଦେବ। ଅସୁବିଧା ହେଉଛି ମାନେ ସେଟା ଗୋଟେ ଜିନିଷ ଯେଉଁଟାକି ଆମେ ଆଭଏଡ଼ କଲେ ଭଲ, କିନ୍ତୁ ତା ସାଙ୍ଗରେ କିଛି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଯେତେବେଳେ ତିଆରି ହୁଏ, କିଛି ଆର୍ସେନିକ୍ ଏବଂ ଫସ୍ଫରସ୍ ବୋଲି କଣ୍ଟାମିନେସନ୍ ଆସେ, ଯେଉଁଟାକି ହାଇଲି ଟକ୍ସିକ୍ ବଡ଼ି ପାଇଁ। ସର୍ଟ ଟର୍ମ ଏକ୍ସପୋଜରରେ ବେଶୀ କିଛି ନ ହେଇପାରେ, କିନ୍ତୁ ଯଦି ଲଙ୍ଗ୍ ଟର୍ମ ଆମେ ସେ ଫଳ ଗୁଡ଼ାକ ଯେତେ ଖାଉଛେ, ଲଙ୍ଗ୍ ଟର୍ମ ଏକ୍ସପୋଜରରେ ଆପଣଙ୍କର ପେଟର କମ୍ପ୍ଲେନ୍, ଝାଡ଼ା ବାନ୍ତିଠୁ ଆରମ୍ଭ କରି ଆର୍ସେନିକ୍ ହାଇ ଡୋଜ୍ ପାଇଁ, ତାପରେ ଆପଣଙ୍କର ବ୍ରିଦିଂ ଇସ୍ୟୁଜ୍ ହେଇପାରେ, ବ୍ରିଦିଂ ଡିଫିକଲ୍ଟି ହେଇପାରେ। ଆଉ ଓଭରଅଲ୍ ଲଙ୍ଗ୍ ଟର୍ମ ଯେତେବେଳେ ଏକ୍ସପୋଜରରେ ନ୍ୟୁରୋଲୋଜିକାଲ ଇନଭଲଭମେଣ୍ଟ ହେଇପାରେ, ଆପଣଙ୍କର ମେମୋରି ଫେଡ୍ କରିପାରେ, ଆପଣଙ୍କ ହେଡ଼େକ୍ ହେଇପାରେ, ଏକ୍ସେସିଭ୍ ସ୍ଲିପିନେସ୍ ଆସିପାରେ।
କିଛି ଲାଭ ଆଶାରେ ମଣିଷ ଜୀବନ ସହ ଖେଳୁଛି ଖୋଦ୍ ମଣିଷ। କେବଳ ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଖୋଲିଥିବା ଫଳ ଦୋକାନରେ ଏପରି ଅପମିଶ୍ରଣ କରାଯାଉଛି। ଖୁଲମଖୁଲା ଖାଦ୍ୟ ଗୁଣବତ୍ତା ଓ ନିରାପତ୍ତା ନିୟମର ଉଲ୍ଲଂଘନ କରାଯାଉଥିବା ବେଳେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ହାତ ବାନ୍ଧି ବସିଛି। ଖାଦ୍ୟ ଅପମିଶ୍ରଣ ରୋକିବାକୁ ହୋଟେଲମାନଙ୍କରେ ଚଢ଼ାଉ କରାଯାଉଥିବା ବେଳେ ଫଳ ପନିପରିବା ଦୋକାନ ମଧ୍ୟ ଚଢ଼ାଉ କରାଯାଇ ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାହକ।
ଆମେ ଫଳ କିଣିବାକୁ ଭୟ ଲାଗିଲାଣି, କାହିଁକିନା ମାର୍ଚ୍ଚ ଫେବୃଆରୀ ମାସରେ ଆମ୍ବ ମିଳୁଛି। ସେ ଆମ୍ବ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର। ତାକୁ ଆଣି ଘରେ ଆମେ ଯେତେବେଳେ ରଖିଦେଉଛୁ ଗୋଟେ ଦିନ, ସେଇଟା ଉପରଟା ପଚି ଯାଉଛି, ଭିତରଟା ଟାଣ ରହୁଛି, ଆଉ ଆମ୍ବଟା ଏତେ ଟେଷ୍ଟ ବି ଲାଗୁନି, ତେଣୁ ଭୟ ଲାଗୁଛି। ତାପରେ ଆପଣ ଅମୃତଭଣ୍ଡା ଖାଇବେ କି ତରଭୁଜ ଖାଇବେ, ଯାହା ଗୋଟେ ଫ୍ରୁଟ୍ସ କିଣିକି ଆଣିଲେ ଆମକୁ ଭୟ ଲାଗିଲାଣି। ଡକ୍ଟରମାନେ ଆମକୁ କହୁଛନ୍ତି ଯେ ୟା ଦେହରେ କେମିକାଲ ମିଶୁଛି, ଆକୁ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେଉଛି।
କାହିଁକିନା ଡକ୍ଟରମାନେ ଆଜିକାଲି କହୁଛନ୍ତି ଯେ ପ୍ରତ୍ୟେକ ଫଳରେ ଏବେ କେମିକାଲ ମିଶିକିନି ଆସୁଛି, କିନ୍ତୁ ସେଇ ଡକ୍ଟରମାନେ ଆଡ଼ଭାଇସ୍ ବି କରୁଛନ୍ତି ଯେ ଶରୀର ଅସୁସ୍ଥ ହେଲେ ଅଟୋମେଟିକ୍ ଫଳ ଖାଇବା ପାଇଁ। ଫଳ କିଣିବାକୁ ଏକ ପ୍ରକାର ଆମେ ବାଧ୍ୟତାମୂଳକ, ନ ଚାହିଁଲେ କେମିକାଲ ଜାଣିକିନି ବି ଆମେ ଫଳ କିଣିବାକୁ ବାଧ୍ୟତା। ଏଥିପାଇଁ ଯେ ଜଣେ ରୋଗୀଣା ପାଖକୁ ଗଲେ ନିଶ୍ଚିନ୍ତ ଫଳ ଟିକେ କିଣିକି ନେଇକି ଯିବୁ, କି କାହା ଘରକୁ ଗଲେ ବୃଦ୍ଧ ହେରିକା ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ଆମେ ଫଳ ନେଇକିନି ଯିବୁ। ଆଉ କେମିକାଲ ଜାଣିକିନି ବି ଆମେ କିଣିବାକୁ ବାଧ୍ୟ। ଯଦି ଏ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଫ୍ରୁଟ୍ସର ଇନ୍ସପେକ୍ଟର ହେରିକା, ସେମାନେ ଯଦି ଯାଇକିନି ଏସବୁ ଇନକ୍ୱାରି କରନ୍ତେ, ତାହେଲେ ଆମେ ସାଧାରଣ ଲୋକ ଟିକେ ଭଲ ଫଳ ପାଇପାରନ୍ତେ।
ରାଜଧାନୀର ଛକ ବଜାରରେ ଫଳ ପନିପରିବା ନାଁରେ ବିଷର ପସରା ମେଲାଇଥିବା ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳ ଓ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।